ନମସ୍କାର, ମୁଁ ହେଉଛି ବୀରବାଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜ୍ଞାମାନେ ଦେଖନ୍ତୁ, ଆଜ୍ଞାମାନେ, ବର୍ତ୍ତମାନ ସମୟ କଳିଯୁଗ। ଆମେ ସମସ୍ତେ କଳିଯୁଗର ପ୍ରଭାବରେ ଜୀବନଯାପନ କରୁଛୁ। ଆଜ୍ଞାମାନେ, କଳିଯୁଗ, କଳିକୁ ଜଗି ଚାଲିବା, ନହେଲେ ତ କଳି ଆମକୁ ଜଗି ଚାଲିବା। ତେଣୁକରି ଆଜ୍ଞାମାନେ, ବର୍ତ୍ତମାନ ସମୟରେ ଦେଖନ୍ତୁ ଆଜ୍ଞାମାନେ, ଆପଣମାନଙ୍କ ପାଖରେ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଯଦି ଭିଡ଼ିଓ ଅଣାଯାଉଛି ତ ଆପଣମାନେ ବହୁତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରୁଛନ୍। କିନ୍ତୁ ଆଜ୍ଞାମାନେ, ମାନବ ସାଧାରଣରେ ବଞ୍ଚିବା ପାଇଁ, ସାଧାରଣରେ ଜୀବନଯାପନ କରିବା ପାଇଁ ଏବଂ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିରୁ ନିବାରଣ ପାଇବା ପାଇଁ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ବି ମଧ୍ୟ ପହଞ୍ଚିଛି। କିଛି ଲୋକ ବିଶ୍ୱାସ କରିପାରନ୍, କିଛି ଲୋକ ନାଇଁ କରିପାରନ୍ ଭାଇମାନେ। ତେଣୁକରି ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଆଜ୍ଞାମାନେ ଏଇ ମାନବ ଜୀବନରେ ଆମେ କଷ୍ଟ ଯନ୍ତ୍ରଣା କାହିଁକି ଭୋଗ କରୁ, କେମିତି ଭୋଗ କରୁ? ଆମର ବୁଦ୍ଧି, ବିବେକ, ଜ୍ଞାନକୁ ଆମେ ହରେଇ ଅନେକ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚିନ୍ତାଧାରାରେ ଆମେ ଜୀବନଯାପନ କରୁଛୁ। ଆଜ୍ଞା, ମାନବ ଜୀବନରେ ବିନାଶ କାଳେ ବିପରୀତ ବୁଦ୍ଧି ଯେନ୍ତା କ୍ୱେଶ୍ଚନ୍ ଆଜ୍ଞା ମାନେ, ସେନ୍ତା ହିସାବରେ ଆମର ଜୀବନଟା ବର୍ତ୍ତମାନ ଚାଲୁଛି। ଆମେ କାହିଁକି ନା ଆମର ସତ୍ ଧର୍ମ, ସତ୍ ଧର୍ମ, କର୍ମ, ଶାନ୍ତି ଆମ ଜୀବନରୁ ଛଡ଼େଇ ନେଇଛି। ଦେଖନ୍ତୁ, ଚିନ୍ତା କରନ୍ତୁ ଆଜ୍ଞା। ତେଣୁକରି ଆଜ୍ଞାମାନେ, ଆମେ ଯେତେବେଳେ ଅନେକ କଷ୍ଟ ଯନ୍ତ୍ରଣା, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଚଣ୍ଡୀ ଚାମୁଣ୍ଡାଙ୍କର ପ୍ରଭାବରେ ଆମେ ଯେତେବେଳେ ଆଜ୍ଞାମାନେ ଆମର ଜୀବନଟା ଯେତେବେଳେ ଟହକ ବିକଳ ହେବା, ସେ ସମୟରେ ଆଜ୍ଞାମାନେ ଆମେ ହସ୍ପିଟାଲରେ ଯଦି ବି ଭଲ ନାଇଁ ହେଇପାରିଲା, ଆମେ କୌଣସି ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତାନ୍ତ୍ରିକମାନଙ୍କ ପାଖରେ ଯାଇ ମଧ୍ୟ ଅନେକ କଷ୍ଟ ଯନ୍ତ୍ରଣା ଭୋଗୁ। କିଛି ଭଲ ଲୋକ ଅଛନ୍ତି, ଯାହାକି ଆପଣଙ୍କର କଷ୍ଟ ଦୁର୍ଦ୍ଦଶାକୁ ଦେଖି ଭଲ କରିଦିଅନ୍ତି। ବହୁତ ଭଲ ତାନ୍ତ୍ରିକମାନେ ଅଛନ୍। କିନ୍ତୁ କେତେ ଲୋକ ଅଛନ୍ତି, କେତେ ତାନ୍ତ୍ରିକ ଅଛନ୍ତି, ଲୋକଙ୍କର ଜୀବନ ବି ମଧ୍ୟ ନେଇଯାଆନ୍ତି। ତେଣୁକରି ଏଇସବୁ ସମସ୍ୟାରୁ ଆମେ ମୁକ୍ତି ପାଇବା ପାଇଁ ସାଧାରଣରେ ତ ଦେଖନ୍ତୁ ଆଜ୍ଞାମାନେ, ଆମେ ବର୍ତ୍ତମାନ ସମୟରେ ଆମେ ତ ରୂପା କିମ୍ବା ସୁନା ଚେନ୍ ଆମେ ବ୍ୟବହାର ନାଇଁ କରିପାରିବାର ଗଲାରେ। ତ ବର୍ତ୍ତମାନ ସମୟରେ କାଁ ହେଉଛି ଆଜ୍ଞାମାନେ, ଦେଖୁନ୍, ଷ୍ଟିଲ୍, ଫଡ଼କି, ଅନେକ ଭେରାଇଟିର ଆମ ଶରୀରରେ ମାଲା ମଧ୍ୟ ଆମେ ଧାରଣ କରୁଛୁ, ଯାହାଦ୍ୱାରା କି ନକାରାତ୍ମକ ଶକ୍ତିର ପ୍ରଭାବ। ଦେଖନ୍ତୁ, ସାଧାରଣ କଥା, ଆମେ ଅନେକ ସଉକର ମାଲା ମାନେ ବେକରେ ମାଲି ବ୍ୟବହାର କରୁ, କିନ୍ତୁ ଆଜ୍ଞାମାନେ ସେଥିରେ ନକାରାତ୍ମକ ଶକ୍ତି ଅଛି କି ସକାରାତ୍ମକ ଶକ୍ତି ଅଛି, ଆମକୁ ଜଣା ନାହିଁ। ଯଦି କୌଣସି ବୃକ୍ଷର ଯଦି ଆଜ୍ଞାମାନେ ଗୋଟିଏ ଗଣ୍ଠିଟେ ଆପଣ ଯଦି ପିନ୍ଧିଦେବେ, ଲୋକମାନେ ଆପଣଙ୍କୁ ଟାହୁଟାପୁରା କରିବେ। ତେଣୁକରି ଆଜ୍ଞାମାନେ, ବିନାଶ କାଳେ ବିପରୀତ ବୁଦ୍ଧି, ଯେଉଁ କଥାଟା ମୁଁ କହୁଛି ଏଇଟା ସତ। ତେଣୁକରି ଯୁଗରେ ଯେତେ ଆଜ୍ଞାମାନେ ଡେଭଲପ୍ କରି ଚାଲିଛି, ସେତେ ଆମେ କାଁ ହେଉଛି କି ନକାରାତ୍ମକ ଶକ୍ତିରେ ପୀଡ଼ିତ ରହୁଛୁ ଏବଂ ଆମେ କର୍ମକୁ ଓଲଟା କରୁଛୁ, ଯାହାଦ୍ୱାରା କି ଆମର ରୀତି ନିୟମ ପରମ୍ପରାକେ ଆମେ ଭୁଲି ଯାଇକରି ଅନେକ ସମସ୍ୟାରେ ପୀଡ଼ିତ ରହୁଛୁ। ସେଇ ସବୁରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ଅନେକ ବୃକ୍ଷଲତାକୁ ନେଇକରି ଆସିଛି। ଏବଂ ସାଧାରଣରେ ଦେଖନ୍ତୁ ଆଜ୍ଞା ମାନେ, ଇଏ ଗୋଟିଏ ଶଙ୍ଖହୁଳି ଗଛ ଦେଖୁଥିବେ, ଇଏ ଗୋଟିଏ ଶଙ୍ଖହୁଳି ଗଛ। ଏଇ ଗଛର ଆଜ୍ଞାମାନେ ଚେର, ଏ ଚେର ମୂଳର ଗଣ୍ଠି, ଯଦି ଗଣ୍ଠିକୁ ଆପଣ ଧାରଣ କରିବେ, ଆପଣଙ୍କର ଗଳାରେ ଗୋଟିଏ ଗଣ୍ଠି ହେଲେ ବି ଆପଣଙ୍କ ପାଇଁ ବହୁତ ଲାଭଦାୟକ, ବହୁତ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିଥାଏ। ଦେଖନ୍ତୁ, ଇଏ ଗୋଟେ ଶଙ୍ଖହୁଳି ଗଛ। ସାଧାରଣ କଥା, ଯଦି ଆପଣ ବେକରେ ଏହି ମାଳାଟା ଧାରଣ କରୁଛନ୍, ଆପଣଙ୍କୁ ଅନେକ ଟାହୁଟାପରା ବି ମଧ୍ୟ କରିପାରିବେ। କିନ୍ତୁ ଆଜ୍ଞାମାନେ, ସିଏ ସଦାସର୍ବଦା ସକାରାତ୍ମକ ଶକ୍ତିକୁ ଯୋଗେଇଥାଏ, ନକାରାତ୍ମକ ଶକ୍ତିକୁ ନୁହେଁ। ଆମ ବେକରେ ଯେଉଁ ମାଳା ମାନେ ଆମେ ଆମ ଦେହରେ ଅନେକ ରୋଗ ଶୋକ ବ୍ୟାଧିର କାରଣ ହେଉଛି ଯେ ଅନ୍ୟ ଖରାପ ଦ୍ରବ୍ୟର ମାଳା ଆମ ଗଳାରେ ଆମେ ସଉକିରେ ଧାରଣ କରିବା ଅପେକ୍ଷା କୌଣସି ବୃକ୍ଷଲତାର ଚେରମୂଳକୁ ଯଦି ଧାରଣ କରିବା।
ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ନିବାରଣ ହେବା। ଆପଣ ଅଜାଣତରେ ହେଲେ ବି ଯଦି କୌଣସି ବୃକ୍ଷର ମାଲାଟେ ପିନ୍ଧୁଛନ୍ ଆଜ୍ଞା ମାନେ, ବହୁତ ଶକ୍ତି ଅଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦେଇଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।